ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ମୁଁ ଘରେ ତିଆରି କରିଥିଲି ଆଳୁ ଚିପ୍ସ। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି। ଯଦି ବି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ପିଲାଙ୍କୁ ଘରେ ହିଁ କରିକି ଦେବେ। ଦେଖନ୍ତୁ, ଏଠି ପୁରା ମୁଁ ଆଳୁକୁ ପୁରା ମାନେ ପନିକିରେ ହିଁ କାଟିଛି, ପୁରା ସରୁ ସରୁ କରିକି କାଟି ନେଇଛି, ପତଳା ପତଳା। ତାକୁ କ'ଣ କରିବା, ପାଣିରେ ଭଲ ଭାବେ ଧୋଇ ନେଇକି ତାପରେ ଗୋଟେ କପଡ଼ା, ସୂତା କପଡ଼ାରେ, ଗାମୁଛା କପଡ଼ା ହେଉ, ଯେକୌଣସି ସୂତା କପଡ଼ା, ପାଣିଟାକୁ ପୁରା ମାନେ ଶୁଖେଇବାର ଅଛି ଆଳୁ ଦେହରୁ। ଦେଖନ୍ତୁ, ମୁଁ ତାକୁ ମାନେ କପଡ଼ାରେ ଘୋଡ଼େଇକି 5 ମିନିଟ୍ ଛାଡ଼ି ଦେଇଥିଲି। ଆଳୁରେ ପାଣି ନାହିଁ, ଦେଖୁଥିବେ ମୋ ହାତରେ ପାଣି ଲାଗୁନାହିଁ, ପାଣି ସବୁ ଟାଣି ନେଇଛି। ମୁଁ କରି ମସଲା ଟିକେ ପକେଇଲି, ଦେଖିପାରୁଥିବେ, ଅଳ୍ପ କିଛି ଟିକେ କରି ମସଲା ମୁଁ ଦେନି। ତାପରେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ଟିକେ ଦେନି, ଅଳ୍ପ ଟିକେ ଦେନି। ତାପରେ ଧନିଆ ପାଉଡ଼ର ଟିକେ ଦେବା। ମୋ ପାଖରେ ଯେତିକି ଅଛି ମସଲା ଗୁଣ୍ଡ ମୁଁ ସେତିକି ଦେଉଛି। ଆପଣମାନେ ଯଦି ଅଧିକା କିଛି ଥିବ ଦେଇପାରିବେ। ମୋତେ ଚାଟ୍ ମସଲା ନାହିଁ, ଆପଣମାନେ ଚାଟ୍ ମସଲା ବି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଚାମଚ ହାଫ୍ ଚାମଚ ହଳଦୀ ଗୁଣ୍ଡ ଟିକେ ଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆଳୁ ସାଙ୍ଗରେ ମସଲା ଗୁଡ଼ାକ ଆମର ଲାଗିଯିବ। ଦେଖନ୍ତୁ, ମୋର ଏଠି ଯେହେତୁ ପାଣି ନାହିଁ, ଟିକେ ଲାଗିବା ପାଇଁ ଆଉ ଜଲ୍ଦି ଜଲ୍ଦି ହିଁ ମସଲା ଗୋଳେଇକି ଭାଜିବେ, ନହେଲେ ଆଳୁର ତ ଜାଣିଥିବେ ପାଣି ବାହାରିବ। ତାକୁ ଯଦି ଆହୁରି ଖରାରେ ଟିକେ ଶୁଖେଇ ଦେଇକି ମାନେ ଭଲ ହେବ ଆଳୁଟାକୁ। ଯେହେତୁ ମୁଁ ରାତିରେ କରୁଥିଲି, ମୁଁ ଆଉ ଖରା ବା କେଉଁଠି ଆସିବ, ମୁଁ ସେଇଭଳି କରିନି। ଦେଖିବେ, ମାନେ ଖାଇବା ପାଇଁ ଏତେ ଭଲ ଲାଗିବ, ଆପଣମାନେ ମାନେ ଦୋକାନ ଜିନିଷ ଛାଡ଼ିକି ନିଜେ ବି କରି ଖାଇବେ। ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତାକୁ ଏଇଭଳିଆ ପୁରା ସବୁ ଅଳ୍ପ ଅଳ୍ପ କରିକି ଛାଡ଼ିଦେବେ। ତେଲ ପୁରା ତାତିଲା ପରେ ତାପରେ ମାନେ ଜାଳଟା ହିଁ ଅଧିକା ଜୋର ଦେଇଥିବେ, ଅଳ୍ପ ଜୋର ଦେବେନି, କାହିଁକିନା ଆଳୁ ଆମର ଖଡ଼ଖଡ଼ ହେବାର ଅଛି। ଦେଖନ୍ତୁ, ମୁଁ ଜାଳ ଚୁଲିରେ ହିଁ କରୁଛି। ତାପରେ ମୋର ରେଡ଼ି ହେଇଗଲା ଆଳୁ ଚିପ୍ସ, ଦେଖନ୍ତୁ। ତାପରେ ଆଉ ଟିକେ ଆମେ ପକାଇଦେବା ଜିରା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କ ପାଖରେ ବିଟ୍ ଲୁଣ ଥିବ ପକାଇ ପାରିବେ, ଖାଲି ଲୁଣ ଟିକେ ଛିଞ୍ଚି ପାରିବେ। ଦେଖିବେ, ଦୋକାନୀ ଠାରୁ ଏହାକୁ କେତେ ଟେଷ୍ଟ ଲାଗିବ। ଆଉ ଦୋକାନ ଜିନିଷ ତ ପିଲାମାନଙ୍କୁ ଦେବା ହିଁ ଦେହ ପାଇଁ ବହୁତ ଖରାପ। ଦେଖିବ, ବହୁତ ମୁସ ମୁସ ବି ହେଇଛି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଯଦି ବି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।